ଛେଣ୍ତିପଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବୈତରଣୀ ପଶ୍ଚିମ କୋଇଲା ଖଣି ପ୍ରକଳ୍ପ ନିମନ୍ତେ ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ବୈଠକ। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମଙ୍ଗଳବାର ବୈତରଣୀ ପଶ୍ଚିମ କୋଇଲା ଖଣି ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ତଥା ବାସଚ୍ୟୁତ ହେଉଥିବା ପରିବାରମାନଙ୍କ ସାମାଜିକ ଓ ଅର୍ଥନୈତିକ ସ୍ଥିତି ସର୍ବେକ୍ଷଣ ପାଇଁ ପ୍ରଶାସନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଉଭୟ କୋଇଲା ଖଣିର କ୍ଷତିଗ୍ରସ୍ତ ଏବଂ ବାସଚ୍ୟୁତ ହେଉଥିବା ଗ୍ରାମ କମିଟି ପକ୍ଷରୁ କୋଇଲା ଖଣି ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଥିଲେ।
ଆଜି ଯେଉଁ OMC meeting ହେଲା, ଆମ ଗାଁର କେହି ଲୋକ 99%, 100% ଲୋକ ଜାଗା ଛାଡ଼ିବା ପାଇଁ କେହି ସହମତି ପ୍ରକାଶ ପାଇଲାନି। ତେଣୁ ଆମର ଶେଷ ନିଷ୍ପତ୍ତି ହେଲା ବା ନିଷ୍କର୍ଷ ବାହାରିଲା ଯେ ଆମେ ଛେଣ୍ତିପଦା ବାସିନ୍ଦା କେହି ଜାଗା ଛାଡ଼ିବୁ ନାହିଁ।
ତେବେ ବୈତରଣୀ ପଶ୍ଚିମ କୋଇଲା ଖଣି ପ୍ରକଳ୍ପ ନିମନ୍ତେ OMC ପକ୍ଷରୁ କରାଯାଉଥିବା ସାମାଜିକ ଓ ଅର୍ଥନୈତିକ ସ୍ଥିତି ସର୍ବେକ୍ଷଣକୁ ଛେଣ୍ତିପଦା ଗ୍ରାମ କମିଟି ବିନା ଅନୁମତିରେ କରାଯାଉଥିବାରୁ ଏହାକୁ ଛେଣ୍ତିପଦା ଗ୍ରାମ କମିଟି ବିରୋଧ କରିଆସୁଛି। ଏନେଇ ଛେଣ୍ତିପଦା ସହକାରୀ ଉପଜିଲ୍ଲାପାଳ ବାଇତୁରା ଦୀପଙ୍କ ଅଧ୍ୟକ୍ଷତାରେ କ୍ଷତିଗ୍ରସ୍ତ ଓ ବାସଚ୍ୟୁତ ହେଉଥିବା ଗ୍ରାମବାସୀଙ୍କୁ ନେଇ ଛେଣ୍ତିପଦା ଗ୍ରାମ ପଞ୍ଚାୟତଠାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଛେଣ୍ତିପଦା ତହସିଲଦାର ଡାନିଏଲ ଏକା, OMCର ରିଜୋନାଲ ମ୍ୟାନେଜର ରୋମାଞ୍ଚଳ ଖମାରୀ, ସରପଞ୍ଚ ସୁଦୀପ୍ତ ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ, ସାଂସଦଙ୍କ ପ୍ରତିନିଧି ଅଗସ୍ତି ବେହେରା, ଜିଲ୍ଲା ପରିଷଦ ଯଶୋବନ୍ତ ବେହେରା ଓ OMCର ଖଣି କର୍ମଚାରୀମାନେ ଉପସ୍ଥିତ ରହି ପ୍ରକଳ୍ପ ଉପରେ ଆଲୋଚନା କରିଥିଲେ। OMC କର୍ତ୍ତୃପକ୍ଷ ଜନସାଧାରଣଙ୍କୁ କୋଇଲା ଖଣି ନିମନ୍ତେ ଜମି ଅଧିଗ୍ରହଣ ଓ ବିସ୍ଥାପନ ଆଦି ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ ଆଲୋଚନା ପରେ କୋଇଲା ଖଣି ନିମନ୍ତେ ହେବାକୁ ଥିବା ସାମାଜିକ ଓ ଅର୍ଥନୈତିକ ସ୍ଥିତି ସର୍ବେକ୍ଷଣକୁ ଏବେ ମାସେ ପାଇଁ ସ୍ଥଗିତ କରାଯାଉ, ଏନେଇ ଗ୍ରାମ କମିଟିରେ କ୍ଷତିଗ୍ରସ୍ତ ଓ ବିସ୍ଥାପିତ ପ୍ରଜାମାନଙ୍କ ସହିତ ଆଲୋଚନା ପରେ ପ୍ରଶାସନ ଓ OMC କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯିବ ବୋଲି ପ୍ରକାଶ କରିଥିଲେ।
ଆଜିର ବୈଠକ ADM ମହୋଦୟ ଭିଲେଜ କମିଟିକୁ ସରପଞ୍ଚ, ସମିତି ଏବଂ ଜିଲ୍ଲା ପ୍ରଶାସନ ଚିଠି କରିଥିଲେ। OMC ବାବଦରେ ଲୋକମାନଙ୍କୁ ଅବଗତ କରାଇଲେ, ଲୋକମାନେ ବି ଶୃଙ୍ଖଳାର ସହିତ ବୁଝିଲେ ଆଉ ଲୋକଙ୍କର ଯେଉଁ ମତ ଅନୁସାରେ ଆଗକୁ କାର୍ଯ୍ୟ ହେବ ବୋଲି ବି ପ୍ରଶାସନିକ ଅଧିକାରୀ ଆମ ସ୍ଥାନୀୟ ତହସିଲଦାର ସାର୍ ବି ଥିଲେ। ଏକ ମାସ ସମୟ ଛେଣ୍ତିପଦା ଗ୍ରାମ କମିଟି ତରଫରୁ ଆମ ନିଆଯାଇଛି। ଗ୍ରାମରେ ଆମେ ବୈଠକ କରି OMCର ଯାହା ଯାହା ସୁବିଧା ଅସୁବିଧା ଅଛି ଆମକୁ ଯାହା ଅବଗତ କରାଇଲେ, ଆମେ ସେ ବାବଦରେ ଗାଁରେ ବସି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ। ତାପରେ ଲୋକଙ୍କ ମତ ଯାହା ଆସିବ ସେଇ ଅନୁସାରେ ଆଗକୁ ଚାଲିବ।
ଆଜି ଆମର ଛେଣ୍ତିପଦା ଜଙ୍ଗଲ ଭିଲେଜ ତରଫରୁ ଛେଣ୍ତିପଦା ପଞ୍ଚାୟତ ଗୋଟେ ମିଟିଂ ହେଇଥିଲା। ଏ ମିଟିଂରେ ଆମର ସଭା ସର୍ଭେ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥିଲା, ତା ବନ୍ଦ ହେଇଥିଲା। ତେଣୁକରି ଏଇଠି ଆଲୋଚନା ହେଇଛି ଯେ ପ୍ରତ୍ୟେକ ଏଫେକ୍ଟେଡ଼ ପରିବାର ସହିତ ସେମାନେ ଏକ ମାସ ଭିତରେ କଥା ହେଇ ଆମକୁ ଜଣାଇବେ, ସର୍ଭେ କାମ ଷ୍ଟାର୍ଟ ହେବ। ଏଇଟା ପ୍ରଥମ ହେଇଛି, ଫାଷ୍ଟ ହେଇଛି। ଆଗରୁ ହେଇଥିଲା, ଆଗରୁ କିଛି ସର୍ଭେ ବି ସରିଯାଇଛି। ଆମର 300 ଖଣ୍ଡେ ସର୍ଭେ ଘର ସରିଯାଇଛି। ସବୁ ଗାଁରେ କିଛି କିଛି ହେଇଛି, ବାକି ଏ ଗାଁର ଏଇଟା ଥିଲା, ସେଟା ହେଇଯାଇଛି। ସର୍ଭେର ପ୍ରକ୍ରିୟା ପ୍ରାରମ୍ଭିକ ଅଛି।